Hello everyone, good morning all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 19th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ ପ୍ରଶ୍ନ ଥିଲା ଆପଣମାନଙ୍କ ପାଇଁ, which construction company has won the bid for the construction of India's new parliament building? ଭାରତର ନୂତନ ସଂସଦ ଭବନର ନିର୍ମାଣ ପାଇଁ କେଉଁ ନିର୍ମାତା କମ୍ପାନୀ ଟେଣ୍ଡର ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Tata Group. Next question ଥିଲା ଆପଣମାନଙ୍କ ପାଇଁ, who has appointed the new election commissioner? ତ ରିସେଣ୍ଟଲି ନୂଆ ଇଲେକ୍ସନ୍ କମିଶନର କିଏ ନିଯୁକ୍ତି ପାଇଛନ୍ତି? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ଅପସନ୍ ତ ମୁଁ ଦେଇନି, ଏଇଟା କରେକ୍ଟ ଆନ୍ସର୍ ହେଇଯିବ ରାଜୀବ କୁମାର। ରାଜୀବ କୁମାର କରେକ୍ଟ ଆନ୍ସର୍ ହେଇଯିବ, କାହିଁକିନା ମୁଁ ଏ କୋଶ୍ଚିନ୍ଟା ମୋର ପୂର୍ବରୁ ଯେଉଁ କରେଣ୍ଟ ଆଫେୟାର୍ସ ଥିଲା ସେଇଟାକୁ ମୁଁ ଉଠେଇ ଦେଇଥିଲି। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ରାଜୀବ କୁମାର। ଏଇଟା ଭୁଲ, ଏଇଟା ମୁଁ ଅପସନ୍ ଭୁଲ କରିଦେଇଥିଲି। ଅଶୋକ ଲବାସା ବର୍ତ୍ତମାନ କ'ଣ ଅଛନ୍ତି? ସେ ଥିଲେ, କିନ୍ତୁ ସେପ୍ଟେମ୍ବର ମାସରେ ସେ ରିଜାଇନ୍ ଦେଲେ। କାହିଁକି ରିଜାଇନ୍ ଦେଲେ ନା ସେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ADBର ଭାଇସ୍ ପ୍ରେସିଡେଣ୍ଟ ବନିଗଲେ, ସେଥିଯୋଗୁଁ ସେ ରିଜାଇନ୍ ଦେଲେ। ତାଙ୍କ ଜାଗାରେ ଆସିଲେ ରାଜୀବ କୁମାର। ରାଜୀବ କୁମାର ମନେ ରଖନ୍ତୁ, ନୂଆ ଇଲେକ୍ସନ୍ କମିଶନର ହେଉଛନ୍ତି ରାଜୀବ କୁମାର। ତ ଏଇଟା ଆପଣ ଭୁଲିଯିବେ, ଇଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ADB। ତ ଦେଖିନେବା ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the new chairman of Indian Banks Association? ତ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ର ନୂଆ ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଜ କିରଣ ରାୟଜୀ। ରିସେଣ୍ଟଲି ରାଜ କିରଣ ରାୟଜୀ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ର ନୂଆ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ିକ ମଧ୍ୟ ଦେଖି ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଦିନେଶ କୁମାର ଖରା। ଦିନେଶ କୁମାର ଖରା ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରପର୍ସନ୍ ଅଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରପର୍ସନ୍ ଅଛନ୍ତି। ତା ସହିତ ରିସେଣ୍ଟଲି ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ର ଡେପୁଟି ଚେୟାରମ୍ୟାନ୍ ମଧ୍ୟ ନିଯୁକ୍ତି ହେଲେ, ରିସେଣ୍ଟଲି ନିଯୁକ୍ତି ହେଲେ ଡେପୁଟି ଚେୟାରମ୍ୟାନ୍ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ର। ମନେ ରଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ବି ଆସିପାରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଦିନେଶ କୁମାର ଖରା ଆଉ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ର ଡେପୁଟି ଚେୟାରମ୍ୟାନ୍ ଦିନେଶ କୁମାର ଖରା। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ସୁନୀଲ ମେହତା। ସୁନୀଲ ମେହତା ହେଉଛନ୍ତି ଆପଣମାନଙ୍କର ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ର CEO, chief executive officer. ତା ସହିତ ରଜନୀଶ କୁମାର ଆପଣମାନଙ୍କର 2020 ସେପ୍ଟେମ୍ବର ପୂର୍ବରୁ ଥିଲେ। ଆପଣଙ୍କ କୋଶ୍ଚିନ୍ ଆସିପାରେ, January 2020, who is the chairperson of SBI? ତ ଜାନୁଆରୀ 2020ରେ SBIର ଚେୟାରମ୍ୟାନ୍ କିଏ ଥିଲେ? ତ କରେକ୍ଟ ଆନ୍ସର୍ ଦେଇଦେବେ ରଜନୀଶ କୁମାର। ରଜନୀଶ କୁମାର ପୂର୍ବରୁ ଥିଲେ। ତ ଆପଣଙ୍କୁ କୋଶ୍ଚିନ୍ ଏମିତି ବି ଆସିପାରେ। ତ ଏସବୁ ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖି ରଖନ୍ତୁ। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର ଫାଉଣ୍ଡେସନ୍ ହେଇଥିଲା 1946ରେ, 26 ସେପ୍ଟେମ୍ବର 1946ରେ। ଆଉ ଏହାର ବର୍ତ୍ତମାନ CEO ଅଛନ୍ତି ସୁନୀଲ ମେହତା। ଆଉ ଡେପୁଟି ଚେୟାରମ୍ୟାନ୍ ବନିଗଲେ, ମୁଁ କହି ରଖିଲି, ଦିନେଶ କୁମାର ଖର୍ରା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, who has been chosen as the new president of the Delhi and District Cricket Association? Delhi ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନର ନୂଆ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ କାହାକୁ ମନୋନୀତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ରୋହନ ଜେଟଲି। ରିସେଣ୍ଟଲି ରୋହନ ଜେଟଲିଙ୍କୁ ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନର ନୂଆ ପ୍ରେସିଡେଣ୍ଟ ନିଯୁକ୍ତି କରାଗଲା।
ତ ଫ୍ରେଣ୍ଡସ୍, ରୋହନ ଜେଟଲି ଆପଣମାନେ ଜାଣିଥିବେ, ଅରୁଣ ଜେଟଲି, ଆମର ଯେଉଁ ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲି, ଅରୁଣ ଜେଟଲିଙ୍କର ପୁତ୍ର ହେଉଛନ୍ତି ରୋହନ ଜେଟଲି। ତ ରିସେଣ୍ଟଲି ସେ ଦିଲ୍ଲୀ ଏବଂ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ବନିଛନ୍ତି। Next question, question number 3. Who has been appointed the interim president of the International Weightlifting Federation? ତ ଦେଖନ୍ତୁ, ରିସେଣ୍ଟଲି ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ଭାର ଉତ୍ତୋଳନ ଫେଡେରେସନର ଅନ୍ତରିମ ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ପାଇଛନ୍ତି? କରେକ୍ଟ ଆନ୍ସର ହେଉଛି option number C, Michael Irani. Michael Irani recently International Weight Lifting ଫେଡେରେସନର ଅନ୍ତରିମ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। ତ IWF ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। IWFର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂ ଫେଡେରେସନ୍। ଏହାର ହେଡ଼କ୍ୱାର୍ଟର ରହିଛି ବୁଡାପେଷ୍ଟ, ହଙ୍ଗେରୀ। ହଙ୍ଗେରୀର ବୁଡାପେଷ୍ଟରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1905। ଏହାର ସ୍ଥାପନା କରାଯାଇଥିଲା 1905 ମସିହାରେ ଏହାକୁ ସ୍ଥାପନା କରାଯାଇଥିଲା। Next question, My Town My Pride is a state wide campaign launched by which state? ତ ଦେଖନ୍ତୁ, recently My Town My Pride ମାନେ ମୋ ସହର ମୋ ଗର୍ବ, ଏଇଟା ଗୋଟେ ରାଜ୍ୟବ୍ୟାପୀ ଅଭିଯାନ ଚାଲିଥିଲା। ଏଇଟା କେଉଁ ରାଜ୍ୟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, Jammu and Kashmir. Jammu and Kashmir ଏଇଟାକୁ ଲଞ୍ଚ କରିଛନ୍ତି। ତ ଜମ୍ମୁ କାଶ୍ମୀର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଜମ୍ମୁ କାଶ୍ମୀର ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ବନିଗଲା। 370 ଧାରା ହଟିଲା ପରେ କେନ୍ଦ୍ରଶାସିତ ଅଞ୍ଚଳ ବନିଗଲା। ତ ତାର ବର୍ତ୍ତମାନ କ୍ୟାପିଟାଲ ହେଉଛି ୱିଣ୍ଟରରେ ଜମ୍ମୁ ଏବଂ ସମରରେ ଶ୍ରୀନଗର। ଆଉ ତାର ବର୍ତ୍ତମାନ LG, lieutenant governor ବା ଉପରାଜ୍ୟପାଳ ଅଛନ୍ତି ମନୋଜ ସିହ୍ନା। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ତାର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି ସଲିମ ଅଲି ନ୍ୟାସନାଲ୍ ପାର୍କ, ଡଚିଗ୍ରାମ ନ୍ୟାସନାଲ୍ ପାର୍କ। ଡଚିଗ୍ରାମ ନ୍ୟାସନାଲ୍ ପାର୍କ ଆଉ ସଲିମ ଅଲି ନ୍ୟାସନାଲ୍ ପାର୍କ ରହିଛି। ତା ସହିତ କାଜିନାଗ ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। Next question, Umar Gul has announced his retirement from all forms of cricket. He played for which country? ତ ରିସେଣ୍ଟଲି ଉମର ଗୁଲ ସେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସୀ ଘୋଷଣା କରିଛନ୍ତି। ତ ସେ କେଉଁ ଦେଶର ପ୍ଲେୟର ଥିଲେ? ସେ କେଉଁ ଦେଶ ତରଫରୁ ଖେଳୁଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପାକିସ୍ତାନ। ଉମର ଗୁଲ ଜଣେ ଫାଷ୍ଟ ବୋଲର ଥିଲେ। ସେ ପାକିସ୍ତାନ ଟିମ୍ର ଫାଷ୍ଟ ବୋଲର ଥିଲେ। ସେ ରିସେଣ୍ଟଲି କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। Next question, which state has launched the Mission Shakti program for women? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ମିଶନ ଶକ୍ତି ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଉତ୍ତରପ୍ରଦେଶ। ରିସେଣ୍ଟଲି ଉତ୍ତରପ୍ରଦେଶ ସରକାର ମହିଳାମାନଙ୍କର ସୁରକ୍ଷା ପାଇଁ ମିଶନ ଶକ୍ତି ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ମିଶନ ଶକ୍ତି ପ୍ରୋଗ୍ରାମ ଲଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ସେମାନଙ୍କୁ ସିକ୍ୟୁରିଟି, ସେମାନଙ୍କୁ ନିରାପତ୍ତା ଯୋଗାଇବା ପାଇଁ ଏହି ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ତ ଉତ୍ତରପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ଉତ୍ତରପ୍ରଦେଶର CM ଅଛନ୍ତି ଯୋଗୀ ଆଦିତ୍ୟନାଥ। ତାର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ତାର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଦୁଧୱା national park. Next question, who has become the first Indian woman to win the 2020 Wildlife Photographer of the Year award? ତ ରିସେଣ୍ଟଲି 2020ର ବନ୍ୟପ୍ରାଣୀ ଫଟୋଗ୍ରାଫର ଅଫ୍ the year ପୁରସ୍କାରରେ କେଉଁ ଭାରତୀୟ ମହିଳାଙ୍କୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଐଶ୍ୱର୍ଯ୍ୟା ଶ୍ରୀଧର। ତ ରିସେଣ୍ଟଲି 2020ର Wildlife Photographer of the Year award ଜିତିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ଐଶ୍ୱର୍ଯ୍ୟା ଶ୍ରୀଧର। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ଯଦି ୱାର୍ଲଡ ଲେଭେଲରେ କୁହାଯିବ, ତାହେଲେ ସର୍ଗେଇ ଗୋର୍ସକୋଭ ୱାର୍ଲଡ ଲେଭେଲରେ ସେ 2020ର Wildlife Photographer of the Year award ଜିତିଛନ୍ତି। ଆଉ ଇଣ୍ଡିଆନ୍ ହିସାବରେ ଐଶ୍ୱର୍ଯ୍ୟା ଶ୍ରୀଧରନ ଜିତିଛନ୍ତି। ଐଶ୍ୱର୍ଯ୍ୟା ଶ୍ରୀଧର ହେଉଛନ୍ତି ଇଣ୍ଡିଆନ୍ ଫଟୋଗ୍ରାଫର ହିସାବରେ ଜିତିଛନ୍ତି। Next question, which state will sponsor national rugby teams till 2023? ତ ରିସେଣ୍ଟଲି କେଉଁ ରାଜ୍ୟ 2023 ପର୍ଯ୍ୟନ୍ତ ଆମର ଯେଉଁ ନ୍ୟାସନାଲ୍ ରଗ୍ବି ଟିମ୍ ରହିଛି, ସେଇ ଟିମ୍ର ସ୍ପନ୍ସରସିପ୍ ବା ପ୍ରାୟୋଜିତ କରିବ? ତ ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା। ରିସେଣ୍ଟଲି ଓଡ଼ିଶା ସରକାର 2023 ପର୍ଯ୍ୟନ୍ତ, ମାନେ 3 ବର୍ଷ ପାଇଁ ସେ ଆମର ନ୍ୟାସନାଲ୍ ରଗ୍ବି ଟିମ୍ ରହିଛି ଇଣ୍ଡିଆର, ସେ ଟିମ୍ର ସ୍ପନ୍ସର କରିବ ବା ପ୍ରାୟୋଜିତ କରିବେ। ତ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଓଡ଼ିଶାର ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ଆମର ରହିଛନ୍ତି ବିଜେଡ଼ି ଟିମ୍ର ସୁପ୍ରିମୋ। ଆଉ ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଭିତରକନିକା ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଆମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଅଛନ୍ତି ମହମ୍ମଦ ରଫିକ। ଆଉ ଆମର ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମଧ୍ୟ ଜାଣି ରଖନ୍ତୁ। ଓଡ଼ିଶା ସରକାର ରିସେଣ୍ଟଲି ଜାଗା ମିଶନ 2କୁ ଲଞ୍ଚ କରିଛି। ଆମର ଯେଉଁ ସ୍ଲମ୍କୁ, ସ୍ଲମ୍ ଏରିଆକୁ ହଟାଇବା ପାଇଁ ସେ ଜାଗା ମିଶନ 2 ଲଞ୍ଚ କରିଛି। ରିସେଣ୍ଟଲି ଗରିମା ସ୍କିମ୍ ମଧ୍ୟ ଲଞ୍ଚ କରିଥିଲା ଓଡ଼ିଶା ସରକାର। ମନେ ରଖନ୍ତୁ ଆପଣଙ୍କୁ କେଉଁ ସ୍କିମ୍ କ'ଣ, ଗରିମା ସ୍କିମ୍ ମଧ୍ୟ ଲଞ୍ଚ କରିଥିଲା। ତାପରେ ଆପଣମାନଙ୍କର ବର୍ତ୍ତମାନ ରିସେଣ୍ଟଲି ସୁଜଳ ଯୋଜନା ଲଞ୍ଚ କରିଛନ୍ତି ଡ୍ରିଙ୍କିଂ ୱାଟର ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 9, who has been appointed to the one man panel to help the prevent stubble burning? ତ ରିସେଣ୍ଟଲି ଆମର ଯେଉଁ ଷ୍ଟବଲ୍ ବର୍ଣ୍ଣିଂ ବା ଷ୍ଟବଲ୍ ଯେଉଁ ଜଳୁଛି, ସେଇଟାକୁ ରୋକିବା ପାଇଁ ଗୋଟାଏ ୱାନ୍ ମ୍ୟାନ୍ ପ୍ୟାନେଲ୍ ବନାଯାଇଛି। ତାର ସେଥିରେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, Justice Madan B Lokur, Justice Madan B Lokur. ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେଉଁ ହରିୟାଣା, ଦିଲ୍ଲୀ ଏବଂ ପଞ୍ଜାବ, ଏ ତିନିଟା ଏରିଆରେ ଯେଉଁ କୃଷକମାନେ ଚାଷ କରୁଛନ୍ତି, ସେମାନେ ଫସଲ ଉତ୍ପାଦନ କଲା ପରେ କ'ଣ କରୁଛନ୍ତି ନା, ଯେଉଁ ପାଳ ଗୁଡ଼ାକ ରହିଛନ୍ତି, ସେ ପାଳ ଗୁଡ଼ାକୁ ନିଆଁ ଲଗାଇ ଜାଳି ଦିଅନ୍ତି, ଯାହାଦ୍ୱାରା ଆମର ଯେଉଁ ଏୟାର ପଲ୍ୟୁସନ୍ ବଢ଼ିଯାଏ। ତ ସେଥିଯୋଗୁଁ ସେଇ ଯେଉଁ ନିଆଁ ଯେଉଁ ଲଗାଇ, ଯେଉଁ ଫସଲ ଗୁଡ଼ାକ ଯେଉଁ ପାଳରେ ନିଆଁ ଲଗାଇ ଯେଉଁ ଆମର ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ସେଇଟାକୁ ରୋକିବା ପାଇଁ ଏଇ ପ୍ୟାନେଲକୁ ଗଠନ କରାଯାଇଛି। ଆଉ ଏଇ ପ୍ୟାନେଲରେ ଜଣେ ମାତ୍ର ରହିଛନ୍ତି, ଜଣେ ରହିଛନ୍ତି, ତା ନିଯୁକ୍ତି ପାଇଛନ୍ତି, ସେ ହେଉଛନ୍ତି ଜଷ୍ଟିସ୍ ମଦନ ବି ଲୋକୁର, ଜଷ୍ଟିସ୍ ମଦନ ବି ଲୋକୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10, which hospital has been awarded the Raksha Mantri Trophy for best command hospitals? ତ ନିମ୍ନଲିଖିତ ମଧ୍ୟରୁ କେଉଁ ହସ୍ପିଟାଲକୁ ବେଷ୍ଟ କମାଣ୍ଡ ହସ୍ପିଟାଲ ପାଇଁ ରକ୍ଷାମନ୍ତ୍ରୀ ଟ୍ରଫିରେ ପୁରସ୍କୃତ କରାଗଲା? ରକ୍ଷାମନ୍ତ୍ରୀ ଟ୍ରଫିରେ ପୁରସ୍କୃତ କରାଗଲା କେଉଁ ହସ୍ପିଟାଲକୁ? ତ କରେକ୍ଟ ଆନ୍ସର ହେଉଛି option number D, Command Hospital Bengaluru. Command Hospital ବେଙ୍ଗାଲୁରୁକୁ best command ହସ୍ପିଟାଲର ରକ୍ଷାମନ୍ତ୍ରୀ ଟ୍ରଫିରେ ପୁରସ୍କୃତ କରାଗଲା। Next question, which state cabinet approved Dr. B.R. Ambedkar SC Post Matric Scholarship Scheme? ତ ରିସେଣ୍ଟଲି କେଉଁ ରାଜ୍ୟର କ୍ୟାବିନେଟ୍ ଦ୍ୱାରା ମଞ୍ଜୁରୀ ଦିଆଗଲା ଯେ Doctor B.R. Ambedkar SC post matric ଆମର ଯେଉଁ ସ୍କଲାରସିପ୍ ରହିଛି ବା ଛାତ୍ରବୃତ୍ତି ଯୋଜନା ରହିଛି, ସେଇଟାକୁ ମଞ୍ଜୁରୀ ଦେଲା? ତ କରେକ୍ଟ ଆନ୍ସର ହେଉଛି option number A, Punjab. Recently Punjab government ଯେଉଁମାନେ ଯେଉଁ ଏସ୍ ସି ପିଲା ଅଛନ୍ତି, ଯେଉଁମାନେ ସେଡ୍ୟୁଲ୍ କାଷ୍ଟ ପିଲାମାନେ ଅଛନ୍ତି, ଅନୁସୂଚିତ ଜାତିର ପିଲାମାନେ ଅଛନ୍ତି, ସେମାନଙ୍କୁ ହାୟର ଏଜୁକେସନ୍ ପାଇଁ, ମେଟ୍ରିକ୍ ପରେ ହାୟର ଏଜୁକେସନ୍ ପାଇଁ ସେମାନଙ୍କୁ ଛାତ୍ରବୃତ୍ତି ସ୍କିମ୍ ଲଞ୍ଚ କରିଛନ୍ତି। ଏହା ପୂର୍ବରୁ ଯେଉଁ ସେମାନଙ୍କର ଥିଲା, ଯେଉଁ ଆନୁଆଲି 2.5 ଲାଖ ଥିଲା, ବର୍ତ୍ତମାନ ଏଇଟାକୁ ଇନକ୍ରିଜ୍ କରିଛନ୍ତି, 4 ଲାଖ ଇନକମ୍ ପର୍ଯ୍ୟନ୍ତ ସେମାନଙ୍କୁ ନେଇଛନ୍ତି। ତ ପଞ୍ଜାବ ବିଷୟରେ କିଛି ପଏଣ୍ଟ ଜାଣି ରଖନ୍ତୁ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାର ସିଏମ୍ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଭିପି ସିଂ ବଦନୌର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Harike National Park, Harike National Park and Abohar National Park. Next question, who launched second phase of Thalassemia Bal Seva Yojana? ତ ରିସେଣ୍ଟଲି କିଏ ଥାଲାସେମିଆ ବାଲ ସେବା ଯୋଜନାର ସେକେଣ୍ଡ ଫେଜ୍ ବା ଦ୍ୱିତୀୟ ପର୍ଯ୍ୟାୟକୁ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି option number D, Harshvardhan. Recently thalassemia ବାଲ ସେବା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟକୁ ଲଞ୍ଚ କଲେ ଡକ୍ଟର ହର୍ଷବର୍ଦ୍ଧନ। ତ ଡକ୍ଟର ହର୍ଷବର୍ଦ୍ଧନ କିଏ ନା ବର୍ତ୍ତମାନ ଆମର ଅଛନ୍ତି Union Health and Family Welfare Minister। ଆମର କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଅଛନ୍ତି ଡକ୍ଟର ହର୍ଷବର୍ଦ୍ଧନ।
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who is the winner of the Football Writers Association Footballer of the Year? ତ 2020ର Football Writers Association Footballer Year 2020ର winner କିଏ? ଚାରିଟା ଅପସନ୍ ରହିଛି, ରହିମ୍ ଷ୍ଟର୍ଲିଂ, ଜୋର୍ଡାନ ହେଣ୍ଡରସନ୍, ଇଡେନ୍ ହାଜାର୍ଡ, ମହମ୍ମଦ ସାଲା। କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Partha Pratim Sengupta has been appointed as the new managing director and CEO of which bank? କେଉଁ ବ୍ୟାଙ୍କର MD ଏବଂ CEO ରୂପେ ନିଯୁକ୍ତି ପାଇଛନ୍ତି ପାର୍ଥ ପ୍ରତିମ ସେନଗୁପ୍ତା? ଚାରିଟା ଅପସନ୍ ରହିଛି, Indian Overseas Bank, Canara Bank, Indian Bank, Andhra Bank. କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।